ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲରେ ଅଛି ଆଉ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ମୋର କାଲି ସନ୍ଧ୍ୟାବେଳର ବ୍ଲଗ୍ଟା। ଜିନୁ ଯାଇଛି ସାଇକେଲ ଧୋଇବା ପାଇଁ। ମୁଁ ସେଠି କିଛି ମୋତେ କହିଲା, ମାମା ଟିକେ ବ୍ଲଗ୍ କର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 8:30। ଆଉ କପଡ଼ା କିଛି ମୁଁ ସଫା କରିନି, ଗାଧୁଆ ପାଧୁଆ ସବୁ ଛୁଆଙ୍କର ସରିଯାଇଛି। ଆଉ ଯେହେତୁ ସଣ୍ଡେ, ସବୁ କାମ ସରିଯାଇଛି। ତେଣୁ ଏଇ କପଡ଼ା ଗୁଡ଼ାକ ମୁଁ ଏଇ ବାଲ୍ଟିରେ ସବୁ ମଇଳା କପଡ଼ା ଗୁଡ଼ାକ ରଖେ, ତାକୁ ମେସିନ୍ରେ ପକାଏ। ଆଉ ଆଜି ପକାଇଦେବି ଅଧିକା କପଡ଼ା, ଯେହେତୁ ସଣ୍ଡେ ଅଧିକା ଅଛି, ପକାଇବି। ତ ରଖିବାକୁ ସୁବିଧା ନାହିଁ ବୋଲି ମୋର ବାଲକୋନିରେ ହିଁ ରହୁଛି ୱାସିଂ ମେସିନ୍, ଏଠି ମୁଁ ରଖେ। ତ ଏତିକି ହିଁ ମୋର ପିଲାଙ୍କର ଖାଇବା କିଛି ମୁଁ ବନେଇନି। ଏବେ ଟିକେ ବାହାରକୁ ଯାଇଥିଲି ଆଉ ଆଣିଲି ଟିକେ, ନଥିଲା, ଆଳୁ ସରିଯାଇଥିଲା। ଆଉ ଘରେ ମେନ୍ ଜିନିଷ, ଆମର ଗୃହିଣୀମାନଙ୍କର ମେନ୍ ଜିନିଷ ହେଉଛି ଡାଲି ଆଳୁ। ଯଦି ଘରୁ ଡାଲି ଆଳୁ ସରିଯାଇଛି, ତାହେଲେ ଯେତେ ପରିବା ଥିଲେ ବି ମାନେ ମନ ଖୁସି ନୁହଁ। ଡାଲି ଆଳୁ ଯଦି ଅଛି, ପରିବା ନଥିଲେ ଆଡ଼ଜଷ୍ଟ କରିହେବ, କିନ୍ତୁ ଡାଲି ଆଳୁ ଯଦି ସରିଯାଇଛି ହେବନି। ତେଣୁ ମୁଁ ସେଥିପାଇଁ ଯାଇକରି ଏବେ ପରିବା ଟିକେ ନେଇକିରି ଆସିଲି। ପରିବା ବୋଲି ଆଳୁ ଆଣିଛି ଆଉ କଲିଫ୍ଲାୱାରଟା ଆଣିଛି, ଶାଗ ଆଣିଛି, ବାସ୍ କଲରା ଟିକେ ଆଣିଛି। ହଜବେଣ୍ଡ ଟିକେ କଲରାକୁ ଭଲ ପାଆନ୍ତି, ତେଣୁ କଲରା ଟିକେ ମୁଁ ଆଣିଛି। ତ ଏତିକି। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ରେସିପିଟା ସେୟାର କରିବି। ଓଡ଼ିଆ ଘରର ଦେଶୀ ରେସିପିଟା ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ ଆଶା କରୁଛି। ଆଉ ଗୋଟେ କଥା, ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରୁଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏମିତି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ, ଏତିକି ହିଁ ଆପଣମାନଙ୍କୁ ମୋର କହିବାର। ତ ଏବେ ଯିବି, ଖାଇବାଟା ହଜବେଣ୍ଡଙ୍କ ପାଇଁ ବନେଇବି। ସେ ତ ପଖାଳ ଖାଇବେ, ଅବଭିୟସଲି ସେ ତ ପଖାଳ ଖାଇବେ। ତ ପଖାଳ ପାଇଁ କ'ଣ ଶାଗଟା ତ ଭାଜିବି ଆଉ କ'ଣ ଟିକେ କରିବି, ଖାଇବେ। ତ ଚାଲନ୍ତୁ, ମୋ ଭିଡ଼ିଓଟିରେ ବନି ରୁହନ୍ତୁ। ଆଗକୁ କେମିତି କ'ଣ ହେଉଛି, କ'ଣ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ମୁଁ ଏନ୍ଜୟ କରନ୍ତୁ, ସ୍କିପ୍ ମୋଟେ କରନ୍ତୁନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମନକୁ ଛୁଇଁଲା ଭଳିଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଏବେ ଯିବା, ଆପଣମାନଙ୍କ ସାଙ୍ଗରେ ଖବର କଥା ଅଛି। Bye bye. ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ ଆଣିଥିଲି ଶାଗ, କୋଶଲା ଶାଗଟା ଆଣିଥିଲି, ଚାରିଗୁଡ଼ା ଆଣିଥିଲି। ଆଉ ତ ସେ କଲିଫ୍ଲାୱାରଟା ଆଣିଥିଲି ଆଉ କଲରା କିଛି ଆଣିଥିଲି, ଆଳୁ, ସେତିକି। ଆଉ ଶାଗ ଏଠି ବହୁତ ଭଲ ଶାଗ। ଆଉ ଶାଗଟା ଏଇଠି ବାଛିବି, ହଜବେଣ୍ଡଙ୍କ ପାଇଁ ବାଛିବି, ତାଙ୍କ ପାଇଁ ଭାଜିବି, ସେ ପଖାଳ ଖାଇବେ। ତ କଲରାଟା ହିଁ ଭାଜିବି, ଲଞ୍ଚରେ ହିଁ କଲରାଟା କରିବି, ଏବେ କିଛି କରିବିନି, କାହିଁକିନା ଶାଗ ଆଉ ବଡ଼ି ଚୁରି ଦେଲେ ସେ ହଜବେଣ୍ଡ ପଖାଳ ଖାଇଦେବେ। ଆଉ ଦେଖନ୍ତୁ ଆଳୁ ଆଉ କଲିଫ୍ଲାୱାର, ଇଏ କଲିଫ୍ଲାୱାର ମାନେ ବଡ଼ଟେ, ଆଉ ଦୁଇଟାକୁ 50 ଟଙ୍କା। ମୁଁ ଗୋଟେ ଆଣିଲୁ, ଯୋଡ଼େ ଆଣିଲୁ, ଆଉ ଆମେ 2 ଜଣ ଯାଇଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଲଞ୍ଚ ଟାଇମ୍ର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁ ରେସିପିଟା ଆପଣମାନଙ୍କୁ କହିଥିଲି, ଏଇଟା ହେଉଛି ଶିମ୍ବ ବିନା ସୋରିଷରେ, ପିଆଜ ରସୁଣ ତ ପଡ଼ିବ, ବିନା ସୋରିଷରେ ଚିଙ୍ଗୁଡ଼ି ଶିମ୍ବ ରାଇ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଏମିତି ହିଁ କରନ୍ତୁ। ଏ ପ୍ରୋସେସିଂରେ ମୁଁ କରିଛି, ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ସୋରିଷ ମସଲା ଦେଇ ତ ପ୍ରାୟ ମୁଁ କରେ, ଭାବିଲି ଏମିତି କିଛି କରିବା ସୋରିଷ ବିନା ସୋରିଷରେ, ଦେଖିବା କେମିତି ଲାଗୁଛି। କିନ୍ତୁ ବିଶ୍ୱାସ କରିବେନି, ବହୁତ ଟେଷ୍ଟ ହେଇଥିଲା। ତ ଦେଖନ୍ତୁ, ମୋର ଏବେ ମୁଁ ଚିଙ୍ଗୁଡ଼ିଟା ଅଲରେଡ଼ି ଭାଜି ଦେଇଥିଲି। କଡ଼େଇଟାରୁ ଦେଖିକିରି ଆପଣମାନେ ଜାଣିପାରୁଥିବେ ଚିଙ୍ଗୁଡ଼ିଟା ଭାଜିଛି। ଏବେ ମସଲା ମୁଁ କିଛି ଦେବି। ମସଲା କଷି ସାରିଲେ ତ ଦେଖନ୍ତୁ, ମୁଁ ଯେମିତି ଦେଖିଲେ କି ସାରୁ, କଖାରୁ, ଆଳୁ, ଶିମ୍ବ ଆଉ ଏମିତି ହିଁ ଦେଇଥିଲି, ଆଉ କିଛି ପରିବା ନୁହେଁ। ସାରୁ, କଖାରୁ, ଆଳୁ, ଶିମ୍ବ ଆଉ ତା ଦେହରେ ଚିଙ୍ଗୁଡ଼ି ମାଛ। ଆଉ ଛୋଟ ଚିଙ୍ଗୁଡ଼ି ହେଇଥିଲେ ବି ଆହୁରି ଭଲ ହେବ। ମୋ ପାଖରେ ବଡ଼ ଚିଙ୍ଗୁଡ଼ି ଯେଉଁ ଥିଲା, ମୁଁ ସେଥିପାଇଁ ତାକୁ ଦେଇକିରି କଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଏବେ ମୋର ହେଇଯାଇଥିଲା କଷାଟା। ଆଉ ତ ଦେଖନ୍ତୁ, ମୋର ଏବେ ମୁଁ ଯେହେତୁ ଟିକେ ଆଳୁ ହାଲକା ଭାବରେ ସିଝି ଯାଇଛି, ମୁଁ ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଇକି ତାକୁ ବସେଇଦେଲି। ଏବେ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ପାଣି ଟିକେ ଇଏ ହେଇଗଲେ, ମରିଗଲେ, ତାପରେ ମୋର ରେଡ଼ି ହେଇଯିବ। ହେଇଗଲା ଆସି ଆଉ ଟିକେ ହିଁ ପାଣି ମରିବ, ଏତେ ପାଣି ମୁଁ ରଖିବିନି, କାହିଁକିନା ଯେହେତୁ ଡାଲିଟା ମୁଁ କରିଛି ଆଉ ଟିକେ ଶୁଖିଲା ରହିଲେ ଟେଷ୍ଟ ଆସିବ। ତ ତାପରେ ଭୃଷଙ୍ଗ, ସରି, ଧନିଆ ପତ୍ର ଟିକେ ପକାଇଦେବେ, ତା ଫ୍ଲେଭରଟା ଆହୁରି ବଢ଼େଇଦେବ। ଦେଖନ୍ତୁ, ମୋର ବିନା ସୋରିଷରେ ପ୍ରସ୍ତୁତ ହେଇଗଲା ଶିମ୍ବ ଚିଙ୍ଗୁଡ଼ି ରାଇ। ଆପଣମାନେ ଥରେ କରିକିରି ଖାଆନ୍ତୁ। ଯେଉଁମାନେ ଖାଇଥିବେ ତାର ଟେଷ୍ଟ ବହୁତ ଭଲ ଭାବରେ ଜାଣିଥିବେ। ଥରେ କରିକିରି ଖାଆନ୍ତୁ, କେମିତି ଲାଗୁଛି କ'ଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ମନକୁ ଛୁଏଁ, ଆପଣମାନେ ଲାଇକ୍ ତ ନିଶ୍ଚିନ୍ତ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଲାଇକ୍ କରିବେ ଆଉ ତ ମୋତେ ଆଗକୁ ନେଇକିରି ଯିବେ, ଏତିକି ହିଁ ମୋର ଆଶା ଆପଣମାନଙ୍କ ଉପରେ ରଖୁଛି। Bye bye.